ଭୀଷଣ ଖରା ଗରମରୁ କେମିତି ବଞ୍ଚିବେ, ବଢ଼ିଆ ଉପାୟଟେ ଦେବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାଏ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ସବୁଦିନ ପରି ଆଜି ସକାଳେ ମଧ୍ୟ କରିଦେଇଥିଲି ମୁଁ ମୋ ପ୍ରଭୁଙ୍କର ସେବା। ଆଉ ତାପରେ ଯାଇକି ଦେଖିଲା ବେଳକୁ ବାପା ଆଣିଥିଲେ ଘରକୁ ଗରମ ଗରମ ଗୁଲୁଗୁଲା ସହିତ ଏଠି ମଟର ତରକାରୀ। ମନ ଆନନ୍ଦରେ ଆଗ ଟିକେ ଖାଇ ଦେଇଥିଲି ଆଉ ସତରେ ଏଇଟା ବହୁତ ଟେଷ୍ଟି ଥିଲା। ତ ତାକୁ ଖାଇସାରିକିନା ମୁଁ ଯାଇଥିଲି ଆମ ରୋଷେଇ ଘରକୁ, କାହିଁକି ନା ଏଠି ମଟର ଭାଜିବାର ଥିଲା। ତ 2 ଦିନ ତଳେ ଆମର ମଟର ତରକାରୀ ହେଇଥିଲା ଆଉ କିଛି ମଟର ମୋ ମା ରଖିଥିଲେ ଫ୍ରିଜରେ। ମୁଁ ଭାବିଲି ଟିକେ ପିଆଜ ପକେଇକିନା ସୋରିଷ ତେଲରେ ତାକୁ ଭାଜିଦେଲେ ବଢ଼ିଆ ଲାଗିବ। ତ ମଟର ଭାଜିକିନା ମୁଁ କିଛି ଖାଇଥିଲି ଆଉ କିଛି ମଟର ଭଜା ମୋ ମାଙ୍କୁ ନେଇକି ଏଇଠି ଦେଇଥିଲି।
ଖାଇବିନି ସେଟା।
ତ ହଉ, ମୋ ମାଙ୍କୁ ମଟର ଭଜା ଦେବା ଭିତରେ ଏଇଠି ପଳେଇ ଆସିଥିଲା ମିଶୋରେ ମୋର ଗୋଟେ ପାର୍ସଲ। ଲାଷ୍ଟରେ କହିବି ୟା ଭିତରେ ଅଛି କ'ଣ। ତ ହଉ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ପଳେଇ ଆସିଥିଲି ସିଧା ଏଇଠି ଭାତ ତରକାରୀ ଖାଇବା ପାଇଁ। ଆଜି ମୋ ଫେଭରେଟ୍ ଡାଲମା, ଖଟେଇ, ଭଜା ହେଇଥିଲା, ଯୋଉଟାକି ସତରେ ବହୁତ ଟେଷ୍ଟି ହେଇଥିଲା। ତ ଯୋଉ ପରିକା ଖରା ହଉଛି ନା, ମୋ ପାଖରେ ଆଉ କିଛି ୱାର୍ଡ ନାହିଁ କହିବା ପାଇଁ। ଛାଡ଼, ଋତୁ ଅନୁସାରେ ତ ଆମକୁ ସବୁ କିଛି ସହିବା ପାଇଁ ପଡ଼ିବ, ଖରା, ଗରମ, ବର୍ଷା ସବୁ କିଛି। ତ ଏଥର ଯୋଉ ପରିକା ଗରମ ହଉଛି ନା, ଖାଇବା ପାଇଁ କିଛି ବି ଇଚ୍ଛା ହଉନି। ତ ମୁଁ ଭାବି ଦେଇଥିଲି ଟିକେ ଆଜି ଲସି ବନେଇଦେବି। 2 ଦିନ ପୂର୍ବରୁ ହିଁ ଆମର ଦହି ଅଣାଇଥିଲା ଲସି ବନେଇବା ପାଇଁ, କିନ୍ତୁ ଟାଇମ୍ ଅଭାବରୁ ମୁଁ ବନେଇ ପାରୁନଥିଲି। ଯେହେତୁ ମୋର ଏକ୍ଜାମଟା ସରିଗଲା, ଭାବିଲି ଆଜି ହିଁ ଲସି ବନେଇକି ପିଇବି। ତ ଲସିଟା ଏତେ ଟେଷ୍ଟି ହେଇଥିଲା କି ଏଇଠି ଗୋଟେ ଗ୍ଲାସ୍ ପିଇକିନା ମୁଁ ଆଉ ଗୋଟେ ଗ୍ଲାସ୍ ପିଇଲିଣି। ତ ଲସି ପିଇକିନା ଏଇଠି ମୁଁ ତରଭୁଜ ଖାଇଥିଲି। ତ କେହି ବି ଭାବିବନି ମୁଁ କେତେ ଖାଉଛି ବୋଲି। ତ ହଉ, ଏବେ କହୁଛି ଶୁଣନ୍ତୁ, ଏ ଗରମରୁ କେମିତି ବଞ୍ଚିବେ। ତ କିଛି ନାହିଁ, ଏମିତି ଗୋଟେ ହାଣ୍ଡିରେ ହାଣ୍ଡିଏ ପାଣି ଭର୍ତ୍ତି କରିଦେବେ ଆଉ ତା ଭିତରେ ଆଇସ୍ ପକେଇଦେବେ। ତ ଯେତେବେଳେ ବି ଗରମ ଲାଗିବ, ୟା ଭିତରେ ବୁଡ଼େଇ ଯିବେ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବେ। ତ ଆଜି ଆସିଥିଲା ମୋର ମିଶୋରେ ଗୋଟେ ପାର୍ସଲ, ଆଉ ଯାହା ଭିତରେ ଥିଲା ଏଇ ସୁନ୍ଦର କଉଡ଼ି ଟାଇପ୍ର ନେକଲେସଟା, ଯେଉଁଟାକି ମୋ ଭଉଣୀ ପାଇଁ ହିଁ ମୁଁ ଆଣିଛି। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଟାଟା, ହର ମହାଦେବ।